ସ୍ବାମୀଙ୍କୁ କେମିତି ନିଜର ଅଧୀନରେ ରଖିବ? ଗୋଟେ ସ୍ତ୍ରୀ ଜଣେ ବାବାଙ୍କ ପାଖକୁ ଗଲା ଆଉ କହିଲା, ବାବା, ମୋତେ ଏମିତି କିଛି ବାଟ କୁହନ୍ତୁ, ନହେଲେ ଏମିତି କିଛି ତାବିଜ ଦିଅନ୍ତୁ, ଯେମିତିକି ମୁଁ ମୋ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିପାରିବି। ମୁଁ ଯାହା କହିବି ସେ ସବୁ ମାନିବେ, ଯାହା କହିବି ସବୁ ରଖିବେ। ବାବା ତ ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରିଲେ ଯେ ଏହି ସ୍ତ୍ରୀ ଲୋକର ମନରେ କ'ଣ ଚାଲିଛି। ତେଣୁ ବାବା କହିଲେ, ମା, ଭଲ କଥା କହିଲ ଯେ, କିନ୍ତୁ ଏଇ ତାବିଜ ବନେଇବାକୁ ହେଲେ ସିଂହର ତା ବେକ ପାଖ ଚୁଟି ଦରକାର, ତାହେଲେ ଯାଇ ସମ୍ଭବ ହେଇପାରିବ, ନହେଲେ କିଛି ଲାଭ ହେବନି। ସ୍ତ୍ରୀ ଜଣକ ନିରାଶ ହୋଇ ଘରକୁ ଫେରି ଆସିଲା ଆଉ ଭାବିଲା, ନିଜେ ବଞ୍ଚିଲେ ବାପର ନାଁ, ମୁଁ ବାବା ସେ ସିଂହ ପାଖକୁ ଯାଇ ତା ବେକର ଚୁଟି ଆଣିପାରିବିନି। ତାପରେ ଏସବୁ କଥା ସେ ତା ସାଙ୍ଗ ସହ ଆଲୋଚନା କରୁଥିଲା। ତାର ଜଣେ ସାଙ୍ଗ କହିଲା, ଏଇଟା କଷ୍ଟକର କାମ, କିନ୍ତୁ ଅସମ୍ଭବ ନୁହଁ। ତୁ ଗୋଟେ କାମ କର, ପ୍ରତିଦିନ 5 କିଲୋ ଲେଖାଏଁ ମାଂସ ନେଇକି ବଣକୁ ଯା, ଆଉ ଯେଉଁଠି ସିଂହ ଆସୁଥିବ ସେଇଠି ନେଇକି ସେ ମାଂସକୁ ପକେଇଦବୁ। ତାପରେ ଲୁଚିକରି ଦେଖିବୁ। ଏମିତି କରି କରି ଦିନେ ନେଇକି ସିଂହ ଆଗରେ ମାଂସ ଦବୁ। ଧୀରେ ଧୀରେ ତାର ବି ମାଂସ ପ୍ରତି ଲୋଭ ଆସିଯାଇଥିବ, ଆଉ ତୁ ଠିକ୍ ସେତିକି ବେଳେ ଯାଇକି ସିଂହ ବେକରୁ ଚୁଟି ନେଇ ଆସିବୁ। ସେଇ ସ୍ତ୍ରୀ ଲୋକକୁ ତା ସାଙ୍ଗର ଏଇ ଉପଦେଶଟି ପସନ୍ଦ ଆସିଲା, ଆଉ ସେ ଠିକ୍ ତା ପରଦିନ 5 କିଲୋ ମାଂସ ନେଲା ଆଉ ଯେଉଁଠିକୁ ସିଂହ ଆସୁଥିଲା ସେଇଠି ନେଇକି ମାଂସ ପକାଇ ଦେଲା ଆଉ ଲୁଚିଗଲା। ସିଂହ ଆସିଲା, ମାଂସ ଖାଇଲା ଆଉ ତା ବାଟରେ ସେ ଚାଲିଗଲା। ସେଇ ସ୍ତ୍ରୀ ଲୋକଟି ଏକ ମାସ ଯାଏଁ ସେମିତି କଲା। ପୁଣି ଗୋଟେ ମାସ ପରେ ସେ ସ୍ତ୍ରୀ ଲୋକଟି ସିଂହ ସାମ୍ନାରେ ଯାଇକି ମାଂସ ଦବା ଆରମ୍ଭ କରିଦିଏ, କାରଣ ସିଂହ ଜାଣିପାରିବ ଯେ କିଏ ତାକୁ ଖାଇବାକୁ ଦେଇ ତାର ସେବା କରୁଛି। ଗୋଟେ ମାସ ପରେ ସିଂହ ସେ ସ୍ତ୍ରୀ ଲୋକକୁ ପୂରା ଚିହ୍ନି ଯାଇଥିଲା। ଶେଷରେ ଗୋଟେ ଦିନ ସ୍ତ୍ରୀ ଜଣକ ସିଂହକୁ ଆଉଁସି ଆଉଁସି ମଉକା ଦେଖିକି ତା ବେକରୁ ଚୁଟି ଉପାଡ଼ି ନେଲା ଆଉ ବହୁତ ଖୁସି ହୋଇଗଲା। ସିଂହ ଚୁଟି ନେଇ ବାବାଙ୍କ ପାଖକୁ ଗଲା। ବାବାଙ୍କୁ ସେଇ ଚୁଟି ଦେଇକି କହିଲା, ବାବା, ମୁଁ ସିଂହ ବେକରୁ ଚୁଟି ଉପାଡ଼ିକି ନେଇ ଆସିଛି, ଏବେ ଆପଣ ତାବିଜ ବନେଇବା ଆରମ୍ଭ କରନ୍ତୁ। ଏହା ଦେଖି ବାବା ପୂରା ଆଶ୍ଚର୍ଯ୍ୟଚକିତ ହୋଇକି ସେଇ ସ୍ତ୍ରୀ ଲୋକକୁ ପଚାରିଲେ, ତୁମେ ସିଂହ ବେକରୁ ଚୁଟି କେମିତି ନେଇକି ଆସିଲ? ସ୍ତ୍ରୀ ଜଣକ ସବୁ କଥା ବାବାଙ୍କୁ କହିଲା। ଏହା ଶୁଣି ବାବା କହିଲେ ଆଉ କହିଲେ, ତମେ ଗୋଟେ ସିଂହକୁ ଖାଇବାକୁ ଦେଇକି ତାକୁ ନିଜ ଅଧୀନ କରିପାରିଲ, ଏମିତିରେ କି ତା ବେକର ଚୁଟି ଉପାଡ଼ି ନେଇ ଆସିଲ, କିନ୍ତୁ ସେ ତୁମର କିଛି ବି କ୍ଷତି କଲା ନାହିଁ। ତୁମେ ଯଦି ଗୋଟେ ଜଙ୍ଗଲର ସିଂହକୁ ନିଜ ଅଧୀନରେ କରିପାରୁଛ, ତାହେଲେ ତୁମ ସ୍ୱାମୀ ଆଉ କ'ଣ କି? ତମ ସ୍ୱାମୀ କ'ଣ ଜଙ୍ଗଲୀ ସିଂହଠାରୁ ବେଶୀ ବିପଦଜନକ? ସ୍ୱାମୀର ବି ତ ପେଟ ଅଛି, ତାଙ୍କୁ ଭଲ ଭଲ ଖାଇବାକୁ ଦିଅ, ତାଙ୍କ ସହ ଭଲ ବ୍ୟବହାର କର, ସେ କ'ଣ କରୁଛନ୍ତି ଶୁଣ, ତାଙ୍କୁ ନିଜର ବୋଲି ଭାବ, ତାହେଲେ ସେ ବି ତୁମ ଆୟତ୍ତରେ ରହିବେ। ଏହା ପାଇଁ କିଛି ଗୁଣ କି ତାବିଜର ଆବଶ୍ୟକତା ନାହିଁ। ବାବାଙ୍କ କଥା ଶୁଣି ସ୍ତ୍ରୀ ଲୋକଟି ଖୁସି ହୋଇ ନିଜ ଘରକୁ ଆସିଲା ଆଉ ତା ସ୍ୱାମୀଙ୍କୁ ବହୁତ ଭଲ ଭଲ ଖାଇବା ବନେଇକି ଦେଲା, ଆଉ ସୁସ୍ୱାଦୁ ଖାଇବା ଖାଇକି ତା ସ୍ୱାମୀ ପୁରା ଖୁସି ହୋଇଗଲେ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।